ଏଇ ଯୋଉ ଫିଲ୍ଡରେ
ଆଉ ଟିକେ ନାକୁ ପାଖକୁ ଆସ, କ୍ଲୋଜ ହେଇଯାଅ।
ଏଇ ଫିଲ୍ଡରେ ଯୋଉ କରିଛନ୍ତି ଆପଣ, ଆର ଯୋଜନା କ'ଣ ନେଇକି କରିଛନ୍ତି?
ଆଜ୍ଞା।
ମତେ ଲାଗୁଛି ବାଇଗଣ ଲାଗିଛି। ଆଉ କ'ଣ କ'ଣ ଯୋଜନା?
ନାଇଁ, ମୋର ପ୍ରଥମେ ହେଲା ଇଏ ଫିଲ୍ଡଟାକୁ ମୁଁ ବାଇଗଣ ଲଗେଇଥାନ୍ତି। ଯଦି ମୁଁ ରାସାୟନିକରେ କରୁଛି, ତାହେଲେ କେବଳ ବାଇଗଣ ହିଁ ବାଇଗଣ ହେବ, ତା ଭିତରେ ଆଉ କିଛି ଫସଲ ହେଇପାରିବନି। କିନ୍ତୁ ଯେହେତୁ ମୋର ଇଏ ଗୋ ଆଧାରିତ କୃଷି ଅବା ପ୍ରାକୃତିକ କୃଷି ଇଏ, ଆଉ ଗୋମାତାଙ୍କ ଆଶୀର୍ବାଦରୁ ଏ କୃଷି ହେଉଛି, ତେଣୁ ଏଥିରେ ମୁଁ ସବୁ ପ୍ରକାର ଲଗେଇଛି। ଏଥିରେ 5 ପ୍ରକାର ଫସଲ ଲଗେଇଛି। ପ୍ରଥମ ଫସଲ ମୁଁ ଆଜ୍ଞା ବାଇଗଣ ଲଗେଇଛି। ଏ ଯେଉଁ ବାଇଗଣ ଲଗେଇଛି, ଇଏ ବାଇଗଣ ଲଗେଇଛି। ଗଛୁ ଗଛ ଦୂରତା ରହିଛି ବାଇଗଣର, ଗଛୁ ଗଛ ବା ଧାଡ଼ି ଧାଡ଼ି ଦୂରତା ରହିଛି 4 ଫୁଟ। ତେଣୁ ଇଏ 4 ଫୁଟ ଭିତରେ ମୁଁ ଲଗେଇଛି 2 ଧାଡ଼ି କ'ଣ ନା ଲଗେଇଛି ଆଳୁ। ଆମର ଏଇ ଯେଉଁ ଆଳୁ, ଇଏ ଆଳୁ ଲାଗିଛି। ଇଏ ଆଳୁ ଗ୍ରୋଥ ହେବା ପାଇଁକା ବା ଇଏ ଗଛ ମରିଲା ବେଳକୁ, ଫଳିକିରି ମରିବାକୁ ଆକୁ 2 ମାସ ସମୟ ଲାଗିବ। 60 ଦିନରୁ 70 ଦିନ ଆଳୁ ଖୋଳା ହେଇଯିବ। କିନ୍ତୁ ବାଇଗଣ ଗଛ ସିଏ ଗ୍ରୋଥ ହେବା ପାଇଁ ତାକୁ 60 ଦିନ ସମୟ ଲାଗିବ ବା ଫୁଲ ଫଳ ଆସିବା ପାଇଁ ତାକୁ 60 ଦିନ ସମୟ ଲାଗିବ। ତେଣୁ ସେ 60 ଦିନ ପର୍ଯ୍ୟନ୍ତ ଏଇ ବିଲ କାହିଁ ପଡ଼ିଆ ରହିବ? ତେଣୁ ସେଥିପାଇଁକା ତା ଭିତରେ ଲାଗିଗଲା ଆଳୁ। ଇଏ ଆଳୁ ଠିକ୍ 70 ଦିନ ତୋଳା ସରିଲା ବେଳକୁ ବାଇଗଣ ଗଛ ଆସିଯାଇଥିବ। ବାଇଗଣ ଗଛ ଆସିଯାଇଥିବ, ବାଇଗଣ ଗଛ ରେଡ଼ି ହେଇଗଲା, ଆଳୁ ସରିଗଲା। କିନ୍ତୁ ଇଏ ଆଳୁ ଗଛ ଗ୍ରୋଥ ହେବାକୁ ଆକୁ 21 ଦିନ ସମୟ ଲାଗିବ ବା 3ଟା ସପ୍ତାହ ଲାଗିବ। ଇଏ 3 ସପ୍ତାହ ଯେଉଁ ଲାଗିବ, ଇଏ 3 ସପ୍ତାହକୁ ତେଣୁ ଆକୁ ମୁଁ ଇଏ କରିବା ପାଇଁକା ଇଏ 3 ସପ୍ତାହ ଭିତରେ ଇଏ କ'ଣ ହେବ? ତେଣୁ ତା ଦେହରେ ମୁଁ କୋଶଳା ବୁଣି ଦେଇଛି। କୋଶଳା ଆ ଭିତରେ ଆ ଭିତରେ କୋଶଳା ବୁଣା ହେଇଯାଇଛି।
ଆ ଭିତରେ।
ବର୍ତ୍ତମାନ କୋଶଳା ବୁଣା ହେଇଛି। ଇଏ 17-18 ଦିନରେ କୋଶଳା ପଡ଼ା ହେଇଯିବ। ପ୍ରଥମ ରହିଲା ବାଇଗଣ, ଦ୍ୱିତୀୟ ରହିଲା ଆଳୁ, ତୃତୀୟ ରହିଲା କୋଶଳା। ଇଏ ଯେଉଁ ସାଇଡ଼୍ରେ, ଏଇ ସାଇଡ଼୍ଟା ଯେଉଁ ଆପଣ ଦେଖୁଛନ୍ତି, ଇଏ ସାଇଡ଼୍ରେ ଇଏ ବିଲରେ ଅନୁସାରେ ପ୍ରତି ପଟିରେ ଗୋଟେ ଗୋଟେ ଧାଡ଼ି, ଇଏ ଯେମିତି ଧାଡ଼ି ହେଇଛି, ଏମିତି ଧାଡ଼ି ଭଳିଆ ଲାଗିବ କ'ଣ ନା କଲରା। କଲରା ଲାଗିଯିବ। କଲରା କ'ଣ ହେଇଛି? ସେ ଉପରେ ପଡ଼ିଲା, ତଳେ ବାଇଗଣ ପଡ଼ିଲା, ତା ତଳକୁ ଆଳୁ ପଡ଼ିଲା। ସେମାନେ ଗ୍ରୋଥ ହେବା ବେଳକୁ ତା ଦେହରେ କ'ଣ ହେଇଛି? କୋଶଳା ପଡ଼ିଲା ଏବଂ ଗଛକୁ ଗଛ ଦୂରତା ରହିଲା, କଲରା ଗଛରୁ କଲରା ଗଛ ଦୂରତା ଭିତରେ ତା ଦେହରେ ଲାଗିଯିବ ମୂଳା। ପୁରା ଗୋଟେ ଫସଲରେ 1 ଏକରରେ ଆମେ 7 ଏକରର ଫସଲ, 5 ଏକରର ଫସଲ ଆମେ କରିପାରିବା। ଗୋଟିଏ ଏକରରେ ଆମେ 5 ଏକରର ଫସଲ କରିପାରିବା। ଏଇଟା କେବଳ ସମ୍ଭବ ହେବ ଗୋ ଆଧାରିତ କୃଷି ବା ଗୋମାତାଙ୍କ ଆଶୀର୍ବାଦ। କେବଳ ଜୀବାମୃତ, ଘନଜୀବାମୃତ ବା ଆପଣଙ୍କ ଯେଉଁ କଲଚର କହୁଛନ୍ତି, ସେ ଏଇଥିରେ ହିଁ ସମ୍ଭବ।
ଖୁବ ବଢ଼ିଆ, ଖୁବ ବଢ଼ିଆ। କାରଣ ପ୍ରାକ୍ଟିକାଲ ତ ଆପଣ କରୁଛନ୍ତି 3 ବର୍ଷ ହେଲା କରିକି ଯୋଉ ଅନୁଭୂତି ଆପଣଙ୍କର ଏ ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ।
ଆଜ୍ଞା ଆଜ୍ଞା
ବହୁତ ଶିକ୍ଷଣୀୟ। ଖୁବ ବଢ଼ିଆ ଲାଗିଲା। ଜୟ ଗୋମାତା।
ଆଉ ଏଥିରେ ବି ରହିଛି ଆମର ପାଳଙ୍ଗ ରହିଛି, ସେପଟେ ମେଥି ରହିଛି,